ହଁ, ଆଜି ଆମେ 10th କ୍ଲାସ୍ର ଆଟ୍ the high school ପାଠଟା ଆମେ ବର୍ତ୍ତମାନ ଡିସ୍କସ୍ କରିବାକୁ ଯିବା। ଆଟ୍ the high school ଆଉ ଇଏ ହେଲା ଗୋଟେ ଅଟୋବାୟୋଗ୍ରାଫି। ପ୍ରଥମରେ ଆମର ଦେଖିବା ଯେ ବାୟୋଗ୍ରାଫି ଆଉ ଅଟୋବାୟୋଗ୍ରାଫିଟାକୁ ଅଟୋବାୟୋଗ୍ରାଫି କାହିଁକି କୁହାଯାଇଛି। ଗୋଟେ ହେଲା ଆମର ବାୟୋଗ୍ରାଫି। ଏ ତାର ଭିତରେ ଆମର ପ୍ରଥମରେ ଡିଫରେନ୍ସ ଜାଣିବାର ଦରକାର। ବାୟୋଗ୍ରାଫି ମାନେ ହେଉଛି ଗୋଟେ ଲାଇଫ୍ ହିଷ୍ଟ୍ରି ବା ଜୀବନୀ, ଆମେ ଯାହାକୁ କହୁଛୁଁ ଜୀବନୀ। ଯଦି ଜଣଙ୍କର ଜୀବନୀ ବିଷୟରେ ଅନ୍ୟ ଜଣେ ଲେଖୁଛି, ତେବେ ସେ ହେଲା ବାୟୋଗ୍ରାଫି। ଆଉ ଦ୍ୱିତୀୟ ନମ୍ବର ହେଲା ଆମର ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ମାନେ ହେଲା the biography is written by the person himself, ତେବେ ସେଟା ଅଟୋବାୟୋଗ୍ରାଫି। ଯଦି ଜଣେ ନିଜର ଜୀବନୀ ବିଷୟରେ ନିଜେ ଲେଖିବେ, ତେବେ ସେଟା ଅଟୋବାୟୋଗ୍ରାଫି। ଆଉ ଆଜି ଯେଉଁ ଆମେ ଆଟ୍ the high school ଚାପ୍ଟରଟା ଡିସ୍କସ୍ କରିବାକୁ ଯାଉଛୁ, ଏ ହେଲା ମହାତ୍ମା ଗାନ୍ଧୀଙ୍କର ଜୀବନୀ, ଯେଉଁଟାକି ସେ ନିଜେ ଲେଖିଥିଲେ। ଆଉ ସେ ପୁସ୍ତକର ନାଁ ହେଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବା ସତ୍ୟ ପ୍ରତି ତାଙ୍କର ଏକ୍ସପେରିମେଣ୍ଟ। ସେ ବିଷୟରେ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ବର୍ତ୍ତମାନ ଆମେ ତାକୁ ଡିସ୍କସ୍ କରିବା। ଏଇଟା ହେଲା ଗୋଟେ ଅଟୋବାୟୋଗ୍ରାଫି, କାରଣ ଆମର ପ୍ରଥମ କୋଶ୍ଚିନ୍ ଏଇଟା ଦରକାର। As you all know, Mahatma Gandhi, born in 1869, was one of the tallest leader of the world. Tallest leader, tallest କୁହାଯିବାର ମାନେ ଏଇଟା ଉଚ୍ଚତାରେ ଡେଙ୍ଗା ନୁହେଁ, ତାର ଅର୍ଥ ଜଣେ ଆଗଧାଡ଼ିର ନେତା। ମହାତ୍ମା ଗାନ୍ଧୀ କେବଳ ଭାରତରେ ନୁହେଁ, ତାର ପ୍ରଥମରେ ଏଇଟା ପ୍ରିଫେସ୍, ଅର୍ଥାତ୍ ଅଥରଙ୍କର ନିଜର ମତାମତ। ସେ କହୁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଜାଣୁ ଯେ ସେ କିପରି he was one of the tallest leader in the world, ପୃଥିବୀ ସ୍ତରରେ ନାଁ କରିଥିବା, ଇନ୍ the world ମାନେ ପୃଥିବୀ ସ୍ତରରେ ନାଁ କରିଥିବା, ଅର୍ଥାତ୍ ପୃଥିବୀର ଜଣେ ଆଗଧାଡ଼ିଆ ନେତା ହିସାବରେ ମହାତ୍ମା ଗାନ୍ଧୀଙ୍କର ନାଁ ଅଛି। ଟଲଷ୍ଟ ମାନେ ଏଇଟା ସାଧାରଣ ଡେଙ୍ଗା ନୁହେଁ, ଏଇଟା tallest leader of the world. He was the greatest of our independence movement. He is popularly called the father of nation. ତାଙ୍କର କାହିଁକି ସେ ପ୍ରସିଦ୍ଧ? କାରଣ ଯେଉଁ ଆମର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲିଥିଲା ବା ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା, freedom movement or independence movement, he was the tallest leader in the world, ପୃଥିବୀର ଟଲଷ୍ଟ ଲିଡର ଥିଲେ। ଆଉ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା, he was the greatest, greatest ମାନେ ମହାନ, or he took the leadership in our independence movement. Leadership ବା ନେତୃସ୍ଥାନୀୟ ଲୋକ ଥିଲେ, ନେତୃତ୍ୱ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ନେଇଥିଲେ। ତେଣୁକରି ତାଙ୍କୁ he is popularly called the father of nation ବା ଜାତିର ପିତା ବୋଲି ଆମେ କହୁ ବା ତାଙ୍କୁ ଜଣାଶୁଣା, ସେ ନାମରେ ସେ ପରିଚିତ, ସେ ନାମରେ ସେ ଜଣାଶୁଣା ଅଟନ୍ତି। But before he became the Mahatma or great soul in his later life, Gandhi received his early education at Rajkot English School in Rajkot in the state of Gujarat. କାରଣ ଆମେ ପୂର୍ବରୁ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ଗୁଜରାଟର ଥିଲେ, ଗୁଜରାଟର ରାଜକୋଟର ଥିଲେ। Before he became the Mahatma ଆଉ ତାଙ୍କୁ ମହାତ୍ମା ବୋଲି ଜଣାଯିବାର ପୂର୍ବରୁ ତାଙ୍କର ସ୍ୱାଧୀନତା ପ୍ରତି ତାଙ୍କର ଅବଦାନ ବା ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଖିଲା ପରେ, ସମାଜରେ ନିଆଯାଉଥିବାର ତାଙ୍କର ଦେଖାଯାଉଥିବାର ସଂସ୍କାର, କାରଣ ସେ କେବଳ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଜଣେ ସମାଜ ସଂସ୍କାରକ ଥିଲେ। ସମାଜକୁ ବିଭିନ୍ନ ପ୍ରକାରରେ ଲିଡରସିପ୍ ନେବାର ତାଙ୍କର ଥିଲା। ନିଶା ଆନ୍ଦୋଳନ ବିରୋଧରେ କାମ କରୁଥିଲେ, ସଫାଇ ବିଷୟରେ ବିରୋଧରେ ସଫାଇରେ କାମ କରୁଥିଲେ, ଅନଟଚେବିଲିଟି ବା ଅସ୍ପୃଶ୍ୟତା ବିରୋଧରେ କାମ କରୁଥିଲେ। ଏହି ପ୍ରକାର ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ତେଣୁକରି ସେ ତାଙ୍କୁ ମହାତ୍ମା ବୋଲି କୁହାଯାଇଛି, କେବଳ ସ୍ୱାଧୀନତା ସଂଗ୍ରାମ ପାଇଁ ନୁହେଁ। ତ ସେତେବେଳେ ତାଙ୍କର ଆର୍ଲି ଲାଇଫ୍ ଯେତେବେଳେ, ସେ ଆର୍ଲି ଲାଇଫ୍ରେ ବା ତାଙ୍କର ପ୍ରଥମ ଜୀବନର ପ୍ରଥମରେ, he received his early education at Rajkot in Gujarat. ଗୁଜରାଟର ସେ ଥିଲେ, ଆମେ ଜାଣିଛୁ। ଗୁଜରାଟର ରାଜକୋଟରେ ତାଙ୍କର ଆର୍ଲି ଏଜୁକେସନ୍ ବା ପ୍ରଥମରେ ସେ ଶିକ୍ଷା ଗ୍ରହଣ କରିଥିଲେ। ଆଉ ଆମେ ଯେଉଁ ଲେସନ୍ଟା ବର୍ତ୍ତମାନ ପଢ଼ିବାକୁ ଯାଉଛୁ, ସେଥିରେ ସେ ବିଷୟରେ ଉଲ୍ଲେଖ କରାହେଇଛି, ତାଙ୍କର ହାଇସ୍କୁଲ ବିଷୟରେ କ'ଣ କ'ଣ ଥିଲା, କିପରି ଥିଲା ସେ ବିଷୟରେ। Gujarat. It became a full-fledged high school and came to be known as Rajkot High School. Gandhi matriculated from this high school in 1887. ଆଉ ସେ ସ୍କୁଲରେ ତାଙ୍କର ମେଟ୍ରିକୁଲେଟେଡ୍, ମେଟ୍ରିକୁଲେସନ୍ ସେ ହେଇଥିଲେ କେତେ? 1887ରେ। ରାଜକୋଟ ହାଇସ୍କୁଲ ଥିଲା, ଗୁଜରାଟର ରାଜକୋଟ ହାଇସ୍କୁଲ, ସେ ସ୍ଥାନରେ ସେ ମେଟ୍ରିକୁଲେଟ୍ ହେଇଥିଲେ। At the age of 18, 18 ବର୍ଷରେ ମେଟ୍ରିକୁଲେସନ୍ ତାଙ୍କର ସରେଇଥିଲେ ବା ମେଟ୍ରିକୁଲେସନ୍ ହେଇଥିଲା ତାଙ୍କର। After independence in 1947, the school was renamed the Mohandas Gandhi High School in honour of the father of nation. ପୂର୍ବରୁ ତାର ନାଁ ଥିଲା ରାଜକୋଟ ହାଇସ୍କୁଲ, ଯେଉଁଠି ଗାନ୍ଧିଜୀ ପଢ଼ୁଥିଲେ, ହେଲା ରାଜକୋଟ ହାଇସ୍କୁଲ। ତାରପରେ ଯେତେବେଳେ ଦେଶ ସ୍ୱାଧୀନତା ହାସଲ କଲା, ଯେହେତୁ ମହାତ୍ମା ଗାନ୍ଧୀ ସେଠି ପଢ଼ୁଥିଲେ, ତେଣୁକରି ତାଙ୍କୁ ସମ୍ମାନ ଦେବାର ଉଦ୍ଦେଶ୍ୟରେ ସ୍କୁଲର ନାଁକୁ ଚେଞ୍ଜ କରି ମୋହନ ଦାସ ଗାନ୍ଧୀ ହାଇସ୍କୁଲ ବୋଲି ତାର ନାଁ କରାଯାଇଥିଲା। According to several accounts, Gandhi was not so brilliant as a student. According to several accounts, ଅର୍ଥାତ୍ ବିଭିନ୍ନ ପ୍ରକାରର ଆମର ତଥ୍ୟାବଳୀ ଗୁଡ଼ିକୁ ଭିତ୍ତି କରି ଜଣାଯାଇଛି ଯେ ସେ ଜଣେ ମେଧାବୀ ଛାତ୍ର ନଥିଲେ। Not show brilliant, ଏତେ ମେଧାବୀ ନଥିଲେ as a student. He was noted to be good at English, fair in arithmetic, weak in geography. କାରଣ ସେ କାହିଁକି ନଥିଲେ? ସେ କ'ଣ ଥିଲେ? Good at English, English subject ତାଙ୍କର ଭଲ ହେଉଥିଲା। ଗୁଡ୍ ଆଟ୍ ଇଂଲିଶ, ଇଂଲିଶ ସବଜେକ୍ଟରେ ପାରଙ୍ଗମ ଥିଲେ, ପୋଖତ ଥିଲେ, ଦକ୍ଷତା ଥିଲା ତାଙ୍କର। Fair in arithmetic, fair in arithmetic, fair ମାନେ ବି ଭଲ, ଆରିଥମେଟିକ୍ ବି ତାଙ୍କର ଭଲ ହେଉଥିଲା, ପାଟିଗଣିତ ଯେଉଁଟା ସେଟା ବି ଭଲ ହେଉଥିଲା ଆରିଥମେଟିକ୍। କିନ୍ତୁ ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫିରେ ସେ ୱିକ୍ ଥିଲେ, ୱିକ୍ ଇନ୍ ଜିଓଗ୍ରାଫି। ସେ କାରଣରୁ ସେ ଜଣେ ମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ନଥିଲେ ବା ମେଧାବୀ, ସେତେ ମେଧାବୀ ନଥିଲେ। ଏଥିରେ ତେଣୁକରି କୁହାହେଇଛି was not so brilliant as student. ଆଉ ତାଙ୍କର ଏ ତାର ଛଡ଼ା good in conduct and bad handwriting, ଏଇଟା ଦୁଇଟା ବି ତାଙ୍କର ଥିଲା। ଗୋଟେ ହେଲା ଗୁଡ୍ କଣ୍ଡକ୍ଟ, ଉତ୍ତମ ଚରିତ୍ର। କଣ୍ଡକ୍ଟର ଅର୍ଥ କ୍ୟାରେକ୍ଟର, ତାର ଅର୍ଥ ଗୁଡ୍ କଣ୍ଡକ୍ଟ, ଭଲ ଚରିତ୍ର ଥିଲା, କିନ୍ତୁ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ, ତାଙ୍କର ହସ୍ତାକ୍ଷର ଭଲ ନଥିଲା, ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ। ଏଟା ଥିଲା ତାଙ୍କର ଗୁଣ ଗୁଡ଼ିକ, ଯେଉଁଟା ପାଠ ବିଷୟରେ ତାଙ୍କର ଏଇଟା ଥିଲା। ଆଉ ଗୁଣ ଥିଲା ତାଙ୍କର ଗୁଡ୍ କଣ୍ଡକ୍ଟ ବା ଚରିତ୍ର ଉତ୍ତମ ଥିଲା, ଭଲ ଚରିତ୍ର ଥିଲା, କିନ୍ତୁ ବ୍ୟାଡ୍ ହ୍ୟାଣ୍ଡ ରାଇଟିଂ ଥିଲା। ତାର ବିଷୟରେ ସେଇଟା ପରେ ସ୍ୱୀକାର କରି କହୁଛନ୍ତି। Though he did not have any high regard for his ability, he was astonished whether he won prizes and scholarship. ସେ ନିଜେ ମାତ୍ର ସତ କଥା ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି କ'ଣ? ସେ କରୁଛନ୍ତି he have not any high regard for his ability. ତାଙ୍କର ସାମର୍ଥ୍ୟରେ ଏତେ ସେ ନିଜେ ସ୍ୱୀକାର କରୁଛନ୍ତି ଯେ ତାଙ୍କର ଏତେ ସାମର୍ଥ୍ୟ ନଥିଲା। ଆଉ ସେ ସାମର୍ଥ୍ୟ ନଥିବାର ସତ୍ତ୍ୱେ whenever he won prizes or scholarship, ଯେତେବେଳେ ବି ସ୍କଲାରସିପ୍ ମିଳୁଥିଲା କିମ୍ବା ପ୍ରାଇଜ୍ ପାଉଥିଲେ, he was astonished, ତାଙ୍କୁ ଆଚମ୍ବିତ ଲାଗୁଥିଲା, କାରଣ ତାଙ୍କର ଅନୁସାରେ ସେ ସେଟା ପାଇବା କଥା ନୁହେଁ। ଅର୍ଥାତ୍ ନିଜେ ସେ ସେଟା ସ୍ୱୀକାର କରୁଥିଲେ ଯେ ମୋର ଏତେ ଦକ୍ଷତା ନଥିଲା। ଗାନ୍ଧିଜୀ ଯଦିଓ ତାହା ସ୍ୱୀକାର କରୁଥିଲେ, କିନ୍ତୁ ପ୍ରକୃତରେ ତାଙ୍କର ଏଇଟା ଗୋଟେ ଭଲ ଗୁଣ ଥିଲା ଯେ ସେ ନିଜେ ନିଜକୁ ଦେଖେଇ ହେବାର ବା ଶୋ ଅଫ୍ କରିବାର ତାଙ୍କର କ୍ୱାଲିଟି ନଥିଲା ତାଙ୍କର ସେ। କାରଣ ଏଥିରେ ଆମେ ପଢ଼ୁଛୁ ଯେ ସେ ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ଗୁଡ଼ାକ ମଧ୍ୟ ମିଳୁଥିଲା, prizes, he won prizes and scholarship, scholarship ମିଳୁଥିଲା, ପ୍ରାଇଜେସ୍ ମିଳୁଥିଲା। ତଥାପି ସେ କହୁଛନ୍ତି ଯେ he was astonished, ସେ ଅଦ୍ଭୁତ ବା ଆଚମ୍ବିତ ହେଉଛନ୍ତି ଏଟାକୁ ନେଇକରି। Let's read the following text to know more interesting fact on Gandhiji's experience on high school days, as he himself had described in autobiography named My Experiment with Truth. My Experiment with Truth, ଆମେ ପୂର୍ବରୁ ଯେଉଁଟା ଡିସ୍କସ୍ କଲା, ଏଇ ଚାପ୍ଟରଟା ସେଥିରୁ ଆସିଛି, ତାର ପଞ୍ଚମ ଚାପ୍ଟରରୁ। ଅର୍ଥାତ୍ ସେ ତାଙ୍କର ବାୟୋଗ୍ରାଫି ଜୀବନୀକୁ ଲେଖିଛନ୍ତି ଯେ କିପରି ଭାବରେ ତାଙ୍କର ମାନେ ହାଇସ୍କୁଲ ପିରିୟଡ଼ଟା କଟିଥିଲା, କିପରି ଭାବରେ ସେ ବିଭିନ୍ନ ପ୍ରାଇଜ୍ ଜିତୁଥିଲେ, ଆଉ ତା କ୍ୟାରେକ୍ଟର ବା କଣ୍ଡକ୍ଟ ପ୍ରତି କିପରି ସେ ତାଙ୍କର ବିଶେଷ ଧ୍ୟାନ ରଖୁଥିଲେ, ତାର ଉପରେ ଏଇଟା ଚାପ୍ଟରଟା ଆମର ପ୍ରଥମ ଯେଉଁଟା ଲିଡ୍ ଇନ୍ ପ୍ରଥମରେ ଦିଆହେଇଛି। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁନର୍ବାର ନେକ୍ସଟ ଆମେ ଡିସ୍କସ୍ କରିବା।